Good morning everyone. ଆଜି ଆମେ ଜୋଗ୍ରାଫିର ବିଭିନ୍ନ ପ୍ରଶ୍ନକୁ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ, ଗର୍ଜନଶୀଳ ଚାଲିସା କେଉଁ ସମାକ୍ଷ ରେଖାରୁ କେଉଁ ସମାକ୍ଷ ରେଖା ମଧ୍ୟରେ ବହିଥାଏ? ଅପସନ୍ ଏ 25 ଡିଗ୍ରୀରୁ 40 ଡିଗ୍ରୀ, ଅପସନ୍ ବି 40 ଡିଗ୍ରୀରୁ 49 ଡିଗ୍ରୀ, ଅପସନ୍ ସି 50 ଡିଗ୍ରୀରୁ 59 ଡିଗ୍ରୀ, ଅପସନ୍ ଡି 20 ଡିଗ୍ରୀରୁ 45 ଡିଗ୍ରୀ। ଏହାର ଉତ୍ତର ହେଉଛି ଅପସନ୍ ବି 40 ଡିଗ୍ରୀରୁ 49 ଡିଗ୍ରୀ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ସ୍ଥାନୀୟ ବାୟୁ ଅଟେ? ଅପସନ୍ ଏ ସ୍ଥଳବାୟୁ, ଅପସନ୍ ବି ସମୁଦ୍ର ବାୟୁ, ଅପସନ୍ ସି ଲୁ, ଅପସନ୍ ଡି କୌଣସିଟି ନୁହେଁ। ଏହାର ଉତ୍ତର ହେଉଛି ଅପସନ୍ ସି ଲୁ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ନିମ୍ନୋକ୍ତ ବାୟୁ ମଧ୍ୟରୁ କେଉଁଟି ଏକ ଆକସ୍ମିକ ବାୟୁ ପ୍ରବାହର ଅଟେ? Option A Chinook, option B hurricane, option C Mousumi, option D ବାଣିଜ୍ୟ। ଏହାର ଉତ୍ତର ହେଉଛି ଅପସନ୍ ବି ହରିକେନ୍। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଓଡ଼ିଶାର କେଉଁ ଜିଲ୍ଲାଟି ପ୍ରାୟ ପ୍ରତିବର୍ଷ ମରୁଡ଼ିଗ୍ରସ୍ତ ହୋଇଥାଏ? Option A Subarnapur, option B Balangir, option C Koraput, option D Kalahandi. ଏହାର ଉତ୍ତର ହେଉଛି ଅପସନ୍ ଡି କଳାହାଣ୍ଡି। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। କାଳବୈଶାଖୀ ଦ୍ୱାରା ହେଉଥିବା ବୃଷ୍ଟିପାତ କେଉଁ ଫସଲ ପାଇଁ ଅନୁକୂଳ ହୋଇଥାଏ? ଅପସନ୍ ଏ ଗହମ, ଅପସନ୍ ବି ଝୋଟ, ଅପସନ୍ ସି ଝୋଟ ଓ ଚାହା, ଅପସନ୍ ଡି ଗହମ ଓ ଚାହା। ଏହାର ଉତ୍ତର ହେଉଛି ଅପସନ୍ ସି ଝୋଟ ଓ ଗହମ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଉତ୍ତର ଭାରତର ସମତଳ ଭୂମିର ଗ୍ରୀଷ୍ମ ଦିନେ ପ୍ରବାହିତ ବାୟୁର ନାମ କ'ଣ? ଅପସନ୍ ଏ କାଳବୈଶାଖୀ, ଅପସନ୍ ବି ବାଣିଜ୍ୟ ବାୟୁ, ଅପସନ୍ ସି ଲୁ, ଅପସନ୍ ଡି କେଉଁଟି ନୁହେଁ। ଏହାର ଉତ୍ତର ହେଉଛି ଅପସନ୍ ସି ଲୁ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। କେଉଁଟି ଜଳବାୟୁର ଏକ ଉପାଦାନ ଅଟେ? ଅପସନ୍ ଏ ତାପମାତ୍ରା, ଅପସନ୍ ବି ସାମୁଦ୍ରିକ ସ୍ରୋତ, ଅପସନ୍ ସି ଉଚ୍ଚତା, ଅପସନ୍ ଡି ଅରଣ୍ୟ। ଏହାର ଉତ୍ତର ହେଉଛି ଅପସନ୍ ଏ ତାପମାତ୍ରା। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ମୌସୁମୀ ବାୟୁ ସମ୍ବନ୍ଧରେ ନିମ୍ନୋକ୍ତ କେଉଁ ଉକ୍ତିଟି ଠିକ୍? ଅପସନ୍ ଏ ବର୍ଷା ପଶ୍ଚିମରୁ ପୂର୍ବକୁ କମି କମି ଯାଏ, ଅପସନ୍ ବି ବର୍ଷା ଦେଶର ପୂର୍ବରୁ ପଶ୍ଚିମକୁ କମି କମି ଯାଏ, ଅପସନ୍ ସି ପଶ୍ଚିମଘାଟ ପର୍ବତମାଳାର ପଶ୍ଚିମ ପାର୍ଶ୍ୱରେ ବୃଷ୍ଟି କମ୍ ହୁଏ, ଅପସନ୍ ଡି ପଶ୍ଚିମଘାଟ ପର୍ବତମାଳାର ଅନୁବାତ ପାର୍ଶ୍ୱରେ ବୃଷ୍ଟିପାତ ଅଧିକ ହୋଇଥାଏ। ଏହାର ଉତ୍ତର ହେଉଛି ଅପସନ୍ ବି ବର୍ଷା ଦେଶର ପୂର୍ବରୁ ପଶ୍ଚିମକୁ କମି କମି ଯାଏ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ପ୍ରାକ୍ ମୌସୁମୀ ବର୍ଷାକୁ କ'ଣ କୁହାଯାଏ? ଅପସନ୍ ଏ କାଳବୈଶାଖୀ, ଅପସନ୍ ବି ପଶ୍ଚିମା ବିଶୃଙ୍ଖଳ, ଅପସନ୍ ସି ଆମ୍ରବୃଷ୍ଟି, ଅପସନ୍ ଡି ମୌସୁମୀ ବିସ୍ଫୋରଣ। ଏହାର ଉତ୍ତର ହେଉଛି ଅପସନ୍ ସି ଆମ୍ର ବୃଷ୍ଟି। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଯେଉଁ ଅରଣ୍ୟର ବୃକ୍ଷଗୁଡ଼ିକ ଏକ ନିର୍ଦ୍ଦିଷ୍ଟ ସମୟରେ ପତ୍ରଝଡ଼ା ଦିଅନ୍ତି, ତାହାକୁ କ'ଣ କୁହାଯାଏ? ଅପସନ୍ ଏ ଚିରହରିତ, ଅପସନ୍ ବି ପର୍ଣ୍ଣମୋଚୀ, ଅପସନ୍ ସି ଜୁଆରିଆ, ଅପସନ୍ ଡି କଣ୍ଟାବନ। ଏହାର ଉତ୍ତର ହେଉଛି ଅପସନ୍ ବି ପର୍ଣ୍ଣମୋଚୀ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। କେଉଁ ଅରଣ୍ୟ ଦେଶର ସମୁଦାୟ ଅରଣ୍ୟର ଅର୍ଦ୍ଧିକ ଭାଗରେ ଦେଖାଯାଏ? ଅପସନ୍ ଏ ଚିରହରିତ, ଅପସନ୍ ବି ମୌସୁମୀ, ଅପସନ୍ ସି କ୍ରାନ୍ତୀୟ ଆର୍ଦ୍ର, ଅପସନ୍ ଡି ଜୁଆରିଆ। ଏହାର ଉତ୍ତର ହେଉଛି ଅପସନ୍ ବି ମୌସୁମୀ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। କେଉଁଠାରେ କ୍ଷୁଦ୍ର ସୁନ୍ଦରବନ ଅଛି? ଅପସନ୍ ଏ ଗଙ୍ଗା ଓ ବ୍ରହ୍ମପୁତ୍ର ତ୍ରିକୋଣଭୂମି, ଅପସନ୍ ବି କାବେରୀ ତ୍ରିକୋଣଭୂମି, ଅପସନ୍ ସି ଗୋଦାବରୀ ତ୍ରିକୋଣଭୂମି, ଅପସନ୍ ଡି ମହାନଦୀ ତ୍ରିକୋଣ ଭୂମି। ଏହାର ଉତ୍ତର ହେଉଛି ଅପସନ୍ ଡି ମହାନଦୀ ତ୍ରିକୋଣ ଭୂମି। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। କୌଣସି ପ୍ରତିବନ୍ଧକ ନଥିବା ଅବର୍ଗୀକୃତ ଅରଣ୍ୟକୁ କ'ଣ କୁହାଯାଏ? ଅପସନ୍ ଏ ସୁରକ୍ଷିତ ଅରଣ୍ୟ, ଅପସନ୍ ବି ମୁକ୍ତ ଅରଣ୍ୟ, ଅପସନ୍ ସି ସଂରକ୍ଷିତ ଅରଣ୍ୟ, ଅପସନ୍ ଡି କେଉଁଟି ନୁହେଁ। ଏହାର ଉତ୍ତର ହେଉଛି ଅପସନ୍ ବି ମୁକ୍ତ ଅରଣ୍ୟ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। କେଉଁଟି ଉପକ୍ରାନ୍ତୀୟ ଆର୍ଦ୍ର ପାଇନ୍ ଅରଣ୍ୟର ପ୍ରଧାନ ବୃକ୍ଷ?
ଅପସନ୍ ଏ ଫିର୍, ଅପସନ୍ ବି ବବୁଲ, ଅପସନ୍ ସି ବେଣା, ଅପସନ୍ ଡି ପଲାଶ। ଏହାର ଉତ୍ତର ହେଉଛି ଅପସନ୍ ଏ ଫିର୍। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ବୋରିଆଲ ଉଦ୍ଭିଦ କେଉଁ ଅଞ୍ଚଳରେ ଦେଖାଯାଏ? ଅପସନ୍ ଏ ମାଲଭୂମି ଅଞ୍ଚଳ, ଅପସନ୍ ବି ସମତଳ ଅଞ୍ଚଳ, ଅପସନ୍ ସି ଉଚ୍ଚ ପାର୍ବତ୍ୟ ଅଞ୍ଚଳ, ଅପସନ୍ ଡି ତ୍ରିକୋଣଭୂମି ଅଞ୍ଚଳ। ଏହାର ଉତ୍ତର ହେଉଛି ଅପସନ୍ ସି ଉଚ୍ଚ ପାର୍ବତ୍ୟ ଅଞ୍ଚଳ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। କେଉଁ ନଦୀର ତ୍ରିକୋଣଭୂମି ଅଞ୍ଚଳରେ ସୁନ୍ଦରବନ ଦେଖାଯାଏ? Option A Sindhu, option B Brahmaputra, option C Yamuna, option D Ganga. ଏହାର ଉତ୍ତର ହେଉଛି ଅପସନ୍ ଡି ଯମୁନା। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ବାର୍ଷିକ ହାରାହାରି 100 ସେମି ବୃଷ୍ଟିପାତ ହେଉଥିବା ଅଞ୍ଚଳରେ କେଉଁ ପ୍ରକାର ଅରଣ୍ୟ ଦେଖାଯାଏ? ଅପସନ୍ ଏ ଚିରହରିତ, ଅପସନ୍ ବି ମୌସୁମୀ, ଅପସନ୍ ସି ଜୁଆରିଆ, ଅପସନ୍ ଡି ପାର୍ବତ୍ୟ। ଏହାର ଉତ୍ତର ହେଉଛି ଅପସନ୍ ବି ମୌସୁମୀ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ହିମାଳୟ ପର୍ବତମାଳାର 2850 ମିଟରରୁ 3600 ମିଟର ଉଚ୍ଚତା ମଧ୍ୟରେ ଦେଖାଯାଉଥିବା ସରଳ ବର୍ଗୀୟ ଅରଣ୍ୟକୁ କ'ଣ କୁହାଯାଏ? ଅପସନ୍ ଏ ଆଲ୍ପୀୟ, ଅପସନ୍ ବି ମୌସୁମୀ, ଅପସନ୍ ସି ଜୁଆରିଆ, ଅପସନ୍ ଡି ପାର୍ବତ୍ୟ। ଏହାର ଉତ୍ତର ହେଉଛି ଅପସନ୍ ଏ ଆଲ୍ପୀୟ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ପ୍ରାକୃତିକ ସମ୍ବଳର ଉଦାହରଣ କେଉଁଟି? ଅପସନ୍ ଏ ବାୟୁ, ଅପସନ୍ ବି ମୃତ୍ତିକା, ଅପସନ୍ ସି ଖଣିଜ ପଦାର୍ଥ, ଅପସନ୍ ଡି ଉପରୋକ୍ତ ସମସ୍ତ। ଏହାର ଉତ୍ତର ହେଉଛି ଅପସନ୍ ବି ମୃତ୍ତିକା। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଅଜୈବ ସମ୍ବଳ କାହାକୁ କୁହାଯାଏ? ଅପସନ୍ ଏ ସବୁଠାରେ ସହଜରେ ମିଳୁଥିବା ସମ୍ବଳ, ଅପସନ୍ ବି ନିର୍ଜୀବ ପଦାର୍ଥରୁ ସୃଷ୍ଟି ହେଉଥିବା ସମ୍ବଳ, ଅପସନ୍ ସି ନିର୍ଦ୍ଦିଷ୍ଟ ସ୍ଥାନରେ ମିଳୁଥିବା ସମ୍ବଳ, ଅପସନ୍ ଡି ଉପରୋକ୍ତ କେଉଁଟି ନୁହେଁ। ଏହାର ଉତ୍ତର ହେଉଛି ଅପସନ୍ ବି ନିର୍ଜୀବ ପଦାର୍ଥରୁ ସୃଷ୍ଟି ହେଉଥିବା ସମ୍ବଳ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। କେଉଁ ସମ୍ବଳର ଭଣ୍ଡାର ସୀମିତ? ଅପସନ୍ ଏ ସ୍ଥାନୀୟ ସମ୍ବଳ, ଅପସନ୍ ବି ନବୀକରଣ ଯୋଗ୍ୟ ସମ୍ବଳ, ଅପସନ୍ ସି ନବୀକରଣ ଅଯୋଗ୍ୟ ସମ୍ବଳ, ଅପସନ୍ ଡି ଜୈବ ସମ୍ବଳ। ଏହାର ଉତ୍ତର ହେଉଛି ଅପସନ୍ ସି ନବୀକରଣ ଅଯୋଗ୍ୟ ସମ୍ବଳ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ପ୍ରାକୃତିକ ପରିବେଶରୁ ମିଳୁଥିବା ସମ୍ବଳ କେଉଁଟି ନୁହେଁ? ଅପସନ୍ ଏ ଖଣିଜ ଦ୍ରବ୍ୟ, ଅପସନ୍ ବି ନବୀକରଣ ଯୋଗ୍ୟ ସମ୍ବଳ, ଅପସନ୍ ସି ସର୍ବବ୍ୟାପୀ ସମ୍ବଳ, ଅପସନ୍ ଡି ମାନବକୃତ ସମ୍ବଳ। ଏହାର ଉତ୍ତର ହେଉଛି ଅପସନ୍ ଡି ମାନବକୃତ ସମ୍ବଳ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ସୌନ୍ଦର୍ଯ୍ୟପୂର୍ଣ୍ଣ ଭୂମିରେ ଡ୍ୟାସ୍ ସମ୍ବଳର ଅନ୍ତର୍ଗତ। ଅପସନ୍ ଏ ମୂଲ୍ୟଯୁକ୍ତ, ଅପସନ୍ ବି ମୂଲ୍ୟହୀନ, ଅପସନ୍ ସି ପ୍ରଚ୍ଛନ୍ନ, ଅପସନ୍ ଡି ପ୍ରକୃତ। ଏହାର ଉତ୍ତର ହେଉଛି ଅପସନ୍ ବି ମୂଲ୍ୟହୀନ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ସମ୍ବଳର ସଯତ୍ନ ବିନିଯୋଗ ତଥା ନବୀକରଣ ଯୋଗ୍ୟ ପାଇଁ ଯଥେଷ୍ଟ ଦେବା ପ୍ରକ୍ରିୟା ହେଉଛି କ'ଣ? ଅପସନ୍ ଏ ସମ୍ବଳ ଚକ୍ରୀକରଣ, ଅପସନ୍ ବି ସମ୍ବଳ ପୁନଃବ୍ୟବହାର, ଅପସନ୍ ସି ସମ୍ବଳ ସଂରକ୍ଷଣ, ଅପସନ୍ ଡି ସମ୍ବଳ ନବୀକରଣ। ଏହାର ଉତ୍ତର ହେଉଛି ଅପସନ୍ ସି ସମ୍ବଳ ସଂରକ୍ଷଣ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ସମ୍ବଳ ବିନିଯୋଗର ଆବଶ୍ୟକତା ତଥା ଆଗାମୀ ପିଢ଼ି ପାଇଁ ସେଗୁଡ଼ିକର ସଂରକ୍ଷଣ ମଧ୍ୟରେ ସନ୍ତୁଳନ ରକ୍ଷା କରିବା ପ୍ରକ୍ରିୟା ଡ୍ୟାସ୍। ଅପସନ୍ ଏ ସମ୍ବଳ ସଂରକ୍ଷଣ, ଅପସନ୍ ବି ପୁନଃଚକ୍ରୀକରଣ, ଅପସନ୍ ଡି ଧାରଣୀୟ ବିକାଶ, ଅପସନ୍ ସି ପୁନଃ ବ୍ୟବହାର। ଏହାର ଉତ୍ତର ହେଉଛି ଅପସନ୍ ଡି ଧାରଣୀୟ ବିକାଶ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ସମ୍ବଳ ସଂରକ୍ଷଣ କେଉଁ ଉପାୟରେ କରାଯାଇପାରିବ? ଅପସନ୍ ଏ ବ୍ୟବହାର ହ୍ରାସ, ଅପସନ୍ ବି ପୁନଃଚକ୍ରୀକରଣ, ଅପସନ୍ ସି ପୁନଃବ୍ୟବହାର, ଅପସନ୍ ଡି ଉପରୋକ୍ତ ସମସ୍ତ। ଏହାର ଉତ୍ତର ହେଉଛି ଅପସନ୍ ଡି ଉପରୋକ୍ତ ସମସ୍ତ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। କେଉଁଟି ଭୂ ବ୍ୟବହାରର ମାନବୀୟ ନିୟାମକ ନୁହେଁ? ଅପସନ୍ ଏ ଶ୍ରମ ଶକ୍ତି, ଅପସନ୍ ବି ଖଣିଜ, ଅପସନ୍ ସି ପ୍ରୟୋଗାତ୍ମକ କୌଶଳ, ଅପସନ୍ ଡି ଜନସଂଖ୍ୟା। ଏହାର ଉତ୍ତର ହେଉଛି ଅପସନ୍ ଡି ଜନସଂଖ୍ୟା। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ୟୁରାନିୟମ ଖଣି ଭାରତର କେଉଁଠାରେ ଅଛି? Option A Arwe, option B Jaduguda, option C Khetri, option C Singhbhum. ଏହାର ଉତ୍ତର ହେଉଛି ଅପସନ୍ ବି ଯଦୁଗୁଡ଼ା। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। କେଉଁ ତେଜସ୍କ୍ରିୟ ଖଣିଜ କେରଳ ତଟସ୍ଥ ବେଳାଭୂମିରେ ବାଲିରୁ ମିଳେ? Option A monazite, option B plutonium, option C uranium, option D ilmenite. ଏହାର ଉତ୍ତର ହେଉଛି ଅପସନ୍ ଏ ମୋନାଜାଇଟ୍। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। କେଉଁଠି ଭାରତ ଗଭୀରତମ ଖଣି ଅବସ୍ଥିତ? Option A Anantapur, option B Baleri, option C Kolar, option D Hospet. ଏହାର ଉତ୍ତର ହେଉଛି ଅପସନ୍ ସି କୋଲାର। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଭାରତରେ ପେଟ୍ରୋଲିୟମ କେଉଁଠାରେ ସର୍ବପ୍ରଥମେ ଆବିଷ୍କୃତ ହୋଇଥିଲା? Option A Mumbai high, option B Haldia, option C Digboi, option D Koyali. ଏହାର ଉତ୍ତର ହେଉଛି ଅପସନ୍ ଏ ମୁମ୍ବାଇ ହାଇ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଗୁଜରାଟ ଭାରତର ସର୍ବବୃହତ୍ତମ ଲୁଣ ଉତ୍ପାଦନକାରୀ ରାଜ୍ୟ କାରଣ? ଅପସନ୍ ଏ ଏହାର ଉପକୂଳ ଅତ୍ୟନ୍ତ ଶୁଷ୍କ, ଅପସନ୍ ବି ଏହାର ତଟବର୍ତ୍ତୀ ସମୁଦ୍ର ଜଳ ଅଧିକ ଲୁଣିଆ, ଅପସନ୍ ସି ଏହାର ସମୁଦ୍ର ବିସ୍ତୃତ ଓ ଅଗଭୀର, ଅପସନ୍ ଡି ସମୁଦ୍ରରୁ ଲୁଣ ମାରିବା ବ୍ୟତୀତ ଏଠାରେ ମଧ୍ୟ ଶିଳା ଲବଣ ଗଚ୍ଛିତ ଅଛି। ଏହାର ଉତ୍ତର ହେଉଛି ଅପସନ୍ ସି ଏହାର ସମୁଦ୍ର ବିସ୍ତୃତ ଓ ଗଭୀର। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ମାଙ୍ଗାନିଜ ଖଣିଜ କେଉଁଠି ପ୍ରଚୁର ମାତ୍ରାରେ ମିଳେ? Option A Karnataka, option B Rajasthan, option C Madhya Pradesh, option D Odisha. ଏହାର ଉତ୍ତର ହେଉଛି ଅପସନ୍ ଡି ଓଡ଼ିଶା। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। କ୍ରୀଡ଼ାମୁଖୀ ଲୁହାପଥର ପ୍ରକଳ୍ପ କେଉଁ ରାଜ୍ୟରେ ଅବସ୍ଥିତ? କୁଡ୍ରମୁଖୀ ଲୁହାପଥର ପ୍ରକଳ୍ପ କେଉଁ ରାଜ୍ୟରେ ଅବସ୍ଥିତ? Option A Tamil Nadu, option B Maharashtra, option C Karnataka, option D Kerala. ଏହାର ଉତ୍ତର ହେଉଛି ଅପସନ୍ ସି କର୍ଣ୍ଣାଟକ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। କୋଇଲା ଖଣି ସାଧାରଣତଃ କେଉଁ ଅଞ୍ଚଳରେ ଅଧିକ? Option A Jharia, option B Chotanagpur, option C Gondwana, option D Makum. ଏହାର ଉତ୍ତର ହେଉଛି ଅପସନ୍ ସି ଗଣ୍ଡୱାନା। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ନିମ୍ନୋକ୍ତ ଖଣିଜ ଗୁଡ଼ିକ ମଧ୍ୟରୁ କେଉଁଠି ଭାରତର ସର୍ବାଧିକ ଉତ୍ପାଦିତ ହୁଏ? ଅପସନ୍ ଏ ଦସ୍ତା, ଅପସନ୍ ବି ତମ୍ବା, ଅପସନ୍ ସି ସୁନା, ଅପସନ୍ ଡି ଅଭ୍ର। ଏହାର ଉତ୍ତର ହେଉଛି ଅପସନ୍ ଡି ଅଭ୍ର। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ରବର କେଉଁ କୃଷିର ଅନ୍ତର୍ଗତ? ଅପସନ୍ ଏ ମିଶ୍ରିତ, ଅପସନ୍ ବି ଉଦ୍ୟାନ, ଅପସନ୍ ସି ରୋପଣ, ଅପସନ୍ ଡି ଶୁଷ୍କ। ଏହାର ଉତ୍ତର ହେଉଛି ଅପସନ୍ ସି ରୋପଣ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। 100 ସେମିରୁ 200 ସେମି ମଧ୍ୟରେ କେଉଁ କୃଷି କରାଯାଏ? ଅପସନ୍ ଏ ଧାନ, ଅପସନ୍ ବି ଗହମ, ଅପସନ୍ ସି ମକା, ଅପସନ୍ ଡି ବାଜରା। ଏହାର ଉତ୍ତର ହେଉଛି ଅପସନ୍ ଏ ଧାନ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। କେଉଁ ଦେଶ ଧାନ ଉତ୍ପାଦନରେ ପୃଥିବୀର ପ୍ରଥମ? Option A Bharat, option B Japan, option C ଚୀନ, ଅପସନ୍ ଡି ଶ୍ରୀଲଙ୍କା। ଏହାର ଉତ୍ତର ହେଉଛି ଅପସନ୍ ସି ଚୀନ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଓଡ଼ିଶାର ନବରଙ୍ଗପୁରରେ କେଉଁ କୃଷି କରାଯାଏ? ଅପସନ୍ ଏ ଧାନ, ଅପସନ୍ ବି ଗହମ, ଅପସନ୍ ସି ଚା, ଅପସନ୍ ଡି କଫି। ଏହାର ଉତ୍ତର ହେଉଛି ଅପସନ୍ ଡି କଫି। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଓଡ଼ିଶାର ହୀରାକୁଦ ନଦୀବନ୍ଧ ନିର୍ମାଣ ଡ୍ୟାସ୍ ଡ୍ୟାସ୍ 5 ବର୍ଷୀୟ ଯୋଜନା କାଳରେ କରାଯାଇଥିଲା। ଅପସନ୍ ଏ ପ୍ରଥମ, ଅପସନ୍ ବି ଦ୍ୱିତୀୟ, ଅପସନ୍ ସି ତୃତୀୟ, ଅପସନ୍ ଡି ଚତୁର୍ଥ। ଏହାର ଉତ୍ତର ହେଉଛି ଅପସନ୍ ଏ ପ୍ରଥମ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଭାରତର ସମୁଦାୟ ଭୂମିର ଶତକଡ଼ା ପ୍ରାୟ କେତେ ଭାଗ ଭୂମି କୃଷି କାର୍ଯ୍ୟ ପାଇଁ ଉପଯୋଗୀ? Option A 50, option B 51, option C 53, ଅପସନ୍ ଡି 54। ଏହାର ଉତ୍ତର ହେଉଛି ଅପସନ୍ ଡି 54। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ପଟ୍ଟୁ ମୃତ୍ତିକା କେଉଁ ମୃତ୍ତିକାର ଅନ୍ତର୍ଗତ? ଅପସନ୍ ଏ ଅବଶିଷ୍ଟ, ଅପସନ୍ ବି ପରିବାହିତ, ଅପସନ୍ ସି ବାଲିଆ, ଅପସନ୍ ଡି ଦୋରସା। ଏହାର ଉତ୍ତର ହେଉଛି ଅପସନ୍ ବି ପରିବାହିତ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। କଳାମାଟି ଓଡ଼ିଶାର କେଉଁ ଅଞ୍ଚଳରେ ଦେଖାଯାଏ ନାହିଁ? Option A Cuttack, option B Angul, option C Athmallik, option D Boudh. ଏହାର ଉତ୍ତର ହେଉଛି ଅପସନ୍ ଏ କଟକ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। କେଉଁ ମୃତ୍ତିକା କ୍ଷୟର ମାନବୀୟ କାରଣ ନୁହେଁ? ଅପସନ୍ ଏ ଅତ୍ୟଧିକ ଚାରଣ, ଅପସନ୍ ବି ଖଣି ଖନନ, ଅପସନ୍ ସି ଜଳ ପ୍ରବାହ, ଅପସନ୍ ଡି ଜଙ୍ଗଲ କ୍ଷୟ। ଏହାର ଉତ୍ତର ହେଉଛି ଅପସନ୍ ସି ଜଳ ପ୍ରବାହ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ପ୍ରଯୋଜନା ଭିତ୍ତିକ କୃଷି ପଦ୍ଧତିକୁ କେତେ ଭାଗରେ ଭାଗ କରାଯାଇଛି? ଅପସନ୍ ଏ ଏକକ, ଅପସନ୍ ବି ଦୁଇ, ଅପସନ୍ ତିନି, ଅପସନ୍ ଡି ଚାରି। ଏହାର ଉତ୍ତର ହେଉଛି ଅପସନ୍ ସି ତିନି। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। କେଉଁ କୃଷିରେ ଜଙ୍ଗଲ ପୋଡ଼ି ସେଥିରୁ କୃଷି କାର୍ଯ୍ୟ କରାଯାଏ? ଅପସନ୍ ଏ ପ୍ରୟୋଜନ ଭିତ୍ତିକ, ଅପସନ୍ ବି ସ୍ଥାନାନ୍ତରିତ, ଅପସନ୍ ସି ସଘନ, ଅପସନ୍ ଡି ବ୍ୟାପକ। ଏହାର ଉତ୍ତର ହେଉଛି ଅପସନ୍ ବି ସ୍ଥାନାନ୍ତରିତ କୃଷି। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ହିନ୍ଦୁସ୍ଥାନ ଜାହାଜ ନିର୍ମାଣ କାରଖାନା କେଉଁଠି ଅବସ୍ଥିତ? Option A Kochi, option B Visakhapatnam, option C Mumbai, option D Kolkata. ଏହାର ଉତ୍ତର ହେଉଛି ଅପସନ୍ ବି ବିଶାଖାପାଟନମ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ପ୍ରଥମ କପାସ କାରଖାନା କୋଲକାତାର କେଉଁ ମସିହାରେ ସ୍ଥାପିତ ହୋଇଥିଲା? Option A 1818, option B 1854, option C 1919, option D 1967। ଏହାର ଉତ୍ତର ହେଉଛି ଅପସନ୍ ଏ 1818। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଭାରତୀୟ ରେଲ ନିମନ୍ତେ ବିଦ୍ୟୁତ ରେଲ ଇଞ୍ଜିନ୍ କେଉଁଠାରେ ନିର୍ମିତ ହୁଏ? Option A Chittaranjan, option B Varanasi, option C Kapurthala, option D Bhopal. ଏହାର ଉତ୍ତର ହେଉଛି ଅପସନ୍ ବି ବାରାଣାସୀ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ନିମ୍ନୋକ୍ତ କେଉଁ ସ୍ଥାନରେ ଲୌହ ଇସ୍ପାତ ଶିଳ୍ପ ପ୍ରତିଷ୍ଠା କରାଯାଇ ନାହିଁ? Option A Bokaro, option B Bhilai, option C Kanpur, option D Durgapur. ଏହାର ଉତ୍ତର ହେଉଛି ଅପସନ୍ ସି କାନପୁର। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। କେଉଁଠି ଖବରକାଗଜ ଛପା କାଗଜ କଳ ଅଛି? Option A Bhiwani, option B Jaipur, option C Titagarh, option D Nepanagar. ଏହାର ଉତ୍ତର ହେଉଛି ଅପସନ୍ ଡି ନେପାନଗର। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ନୋଟ ଛପା କାଗଜ କାରଖାନା କେଉଁଠି ଅଛି? Option A Aurangabad, option B Ahmedabad, option C Nashik, option D Surat. ଏହାର ଉତ୍ତର ହେଉଛି ଅପସନ୍ ସି ନାସିକ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ନାରୋରା ଆଣବିକ ଶକ୍ତି କେନ୍ଦ୍ର କେଉଁ ରାଜ୍ୟରେ ଅବସ୍ଥିତ? Option A Karnataka, option B Maharashtra, option C Uttar Pradesh, option D Tamil Nadu. ଏହାର ଉତ୍ତର ହେଉଛି ଅପସନ୍ ସି ଉତ୍ତରପ୍ରଦେଶ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। କେଉଁ ଦୁଇଟି ରାଜ୍ୟରେ ଜୁଆର ଶକ୍ତି କାର୍ଯ୍ୟକାରୀ କରାଯାଇଛି? Option A Odisha Paschimbanga, option B Andhra Tamil Nadu, option C Gujarat Paschimbanga, option D Maharashtra Kerala. ଏହାର ଉତ୍ତର ହେଉଛି ଅପସନ୍ ସି ଗୁଜୁରାଟ ପଶ୍ଚିମବଙ୍ଗ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଓଡ଼ିଶାରେ କେଉଁଠି ରେଲ ଡବା ମରାମତି କାରଖାନା ପ୍ରତିଷ୍ଠା କରାଯାଇଛି? Option A Rourkela, option B Balangir, option C Cuttack, option D Mancheswar. ଏହାର ଉତ୍ତର ହେଉଛି ଅପସନ୍ ଡି ମଞ୍ଚେଶ୍ୱର। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। କଞ୍ଚାମାଲର ଉଦାହରଣ ଡ୍ୟାସ୍। ଅପସନ୍ ଏ କର୍ପାସ ଏବଂ ମାଛ ତେଲ, option B aluminium, option C alloy, option D କାଗଜ। ଏହାର ଉତ୍ତର ହେଉଛି ଅପସନ୍ ଏ କର୍ପାସ ଏବଂ ମାଛ ତେଲ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। Thank you.